ଭିନ୍ନକ୍ଷମ ହୋଇ ମଧ୍ୟ ହାର୍ ମାନିନି ଆଦିବାସୀ ପୁଅ ନିଲା। ନିଜେ ଭିନ୍ନକ୍ଷମ ହୋଇ ନିଜ ପେଟ ପାଇଁ ଗାଁ ଗାଁ ବୁଲି କରେ ସବୁ କାମ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର କାନ୍ଦାପଲ୍ଲୀ ପଞ୍ଚାୟତର ଉଦୟଗିରି ଗ୍ରାମରେ ରହୁଥିବା ନିଲା ମାଡ଼କାମୀଙ୍କ ହୃଦୟ ବିଦାରିତ କରୁଥିବା କରୁଣ କାହାଣୀ। ପିଲାବେଳରୁ ସେ ଭିନ୍ନକ୍ଷମ। ଛାତି ଫୁଲି ରହିଥିବା ସହ ପିଠି ମଧ୍ୟ ଫୁଲି ରହିଥିବା ଜଣାପଡ଼ିଛି। ନିଲାର ବାପା ମା ନଥିବା ବେଳେ ନିଲା ଗରିବ ହୋଇଥିବାରୁ ବଡ଼ କଷ୍ଟରେ କଟୁଛି ତାଙ୍କ ଜୀବନ। ସରକାରୀ ଯୋଜନାରୁ ଗୋଟିଏ ଇନ୍ଦିରାବାସ ଘରଟିଏ ମଧ୍ୟ ମିଳିପାରିନାହିଁ, ଯାହାଫଳରେ ଗୋଟିଏ କୁଡ଼ିଆ ଘରେ ନିଜ ସ୍ତ୍ରୀ ସହ ରହୁଥିବା ସହ ବୁଲି ବୁଲି କୁଲି କାମ କରେ ନିଲା। ନିଲାଙ୍କ କହିବା ଅନୁସାରେ ଅଧିକ ସମୟ କାମ କଲେ କଷ୍ଟ ଅନୁଭବ କରନ୍ତି। ଭିନ୍ନକ୍ଷମ ହୋଇ ମଧ୍ୟ ଗାଡ଼ି ଚଳାଇବା ସହ ଗାଁ ଗାଁ ବୁଲି କୁଲି ମଜୁରିଆ କାମ କରି ଯାହା ଅର୍ଥ ଉପାର୍ଜନ କରେ, ତାହାକୁ ପରିବାର ଚଳାଇବାରେ ଖର୍ଚ୍ଚ ହୋଇଯାଏ। କରୋନା ମହାମାରୀରେ ନିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି। କିଛି ସରକାରୀ ସହାୟତା ଓ ଗୋଟିଏ ଇନ୍ଦିରାବାସ ଯୋଜନାରେ ଘରଟିଏ ପାଇଁ ଗଣମାଧ୍ୟମ ଆଗରେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ନିଲା। ମାଲକାନଗିରିରୁ ପ୍ରଭାତ କୁମାର ସାଙ୍କ ରିପୋର୍ଟ, ଓଏନ୍ଏ ଖବର।